Hi friends, welcome back to my channel Streams of Dreams with Chuni. Friends, ଆଜି ମୁଁ ଆପଣମାନଙ୍କ ସହିତ ସମସ୍ତଙ୍କ ପ୍ରିୟ କଦଳୀ ମାଲପୁଆ ରେସିପି ସେୟାର କରିବି। ଅତି ସହଜରେ ଓ ଅତି କମ୍ ସମୟରେ କେମିତି ଆପଣ ଘରେ ରହି ମାର୍କେଟ ପରି ମାଲପୁଆ ତିଆରି କରିବେ, ସେଇ ଭିଡ଼ିଓଟି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କଦଳୀ ମାଲପୁଆ ପାଇଁ ମୁଁ ଗୋଟିଏ ବାଉଲରେ ମଇଦା ଚୁନାକୁ ନେଇଛି। ଆପଣ ଚାହିଁଲେ ଗହମ ଚୁନା ବି ୟୁଜ୍ କରିପାରିବେ। ଚିନି ଶିରା କରିବା ପାଇଁ ମୁଁ 200 ଗ୍ରାମ ଚିନି ନେଇଛି, କିଛି ନଡ଼ିଆ କୋରା ନେଇଛି, ଦୁଇଟି ପାଚିଲା କଦଳୀ ନେଇଛି, ଏକ ଗ୍ଲାସ୍ କ୍ଷୀର ନେଇଛି। ଆପଣ ନର୍ମାଲ ୱାଟର ବି ୟୁଜ୍ କରିପାରିବେ। ଗୋଟିଏ ଚାମଚ ଗୁଜୁରାତି ପାଉଡ଼ର ଓ ଗୋଟିଏ ଚାମଚ ସୁଜି ନେଇଛି। କିଛି ପାନମହୁରି ନେଇଛି। କଦଳୀକୁ ପେଷ୍ଟ କରିବା ପାଇଁ 2 ଚାମଚ ସୁଗର ନେଇଛି। ଦେଖନ୍ତୁ, କଦଳୀ ଓ ଚିନିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। କଦଳୀ ପେଷ୍ଟକୁ ମୁଁ ପ୍ରଥମେ ଗୋଟିଏ ପାତ୍ରରେ ନେବି। ତାପରେ ସେଥିରେ ମୁଁ ମଇଦା ଚୁନାକୁ ଏଡ଼୍ କରିଛି। ତାପରେ ସୁଜି, ଗୁଜୁରାତି ପାଉଡ଼ର, ପାନମହୁରି ଓ ନଡ଼ିଆ କୋରାକୁ ଏଡ଼୍ କରିନେଇଛି। ତାପରେ ଅଳ୍ପ ଅଳ୍ପ କ୍ଷୀର ଦେଇ ମୁଁ ଏହାକୁ ମିକ୍ସ କରିନେବି। ଦେଖନ୍ତୁ, ବେଟରର କନସିଷ୍ଟେନ୍ସି ଏତିକି ରଖିବେ, ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ। ଏହାକୁ ମୁଁ 1 ଘଣ୍ଟା ପାଇଁ କଭର କରିନେଇଛି। ଚିନି ଶିରା ପାଇଁ ଫାଷ୍ଟ ମୁଁ କଡ଼େଇରେ ଚିନି ନେଇଛି। ସେଥିରେ ହାଫ୍ କପ୍ ୱାଟର ଆଡ଼୍ କରିଛି। ଏହାକୁ ଭଲ ଭାବେ ମିକ୍ସ କରିନେଇଛି। ଦେଖନ୍ତୁ, ଚିନି ଶିରା ଫୁଟି ଆସିଲାଣି। ଏହାକୁ ହାତରେ ନେଇ ଟିକେ ଚେକ୍ କରିବେ। ହାତକୁ ଅଠାଳିଆ ଲାଗିଲେ ଜାଣିବେ ଯେ ଚିନି ଶିରା ପ୍ରସ୍ତୁତ ହେଇଯାଇଛି। ଏହାପରେ ଏଥିରେ ମୁଁ ଗୋଟିଏ ଲେମ୍ବୁ ସ୍ଲାଇସ୍ ଆଡ଼୍ କରିଛି, ଯଦ୍ୱାରା କି ସୁଗର ସିରାପର କନସିଷ୍ଟେନ୍ସି ଠିକ୍ ରହିବ, ପରେ ମୋଟା ବି ହେବ ନାହିଁ। ଏହାପରେ ମୁଁ ହାଫ୍ ସ୍ପୁନ୍ ଗୁଜୁରାତି ପାଉଡ଼ର ମଧ୍ୟ ଆଡ଼୍ କରିନେଇଛି। ଦେଖନ୍ତୁ, ମାଲପୁଆ ଛାଣିବା ପାଇଁ ମୁଁ ଗୋଟିଏ ପ୍ୟାନ୍ରେ ରିଫାଇନ୍ ଅଏଲ୍ ନେଇଛି। ମାଲପୁଆ ପାଇଁ ଆପଣ କଡ଼େଇ ଜମା ବି ୟୁଜ୍ କରିବେନି, କାରଣ କଡ଼େଇରେ ମାଲପୁଆ ପକାଇଲେ ତାର ମଝି ଅଂଶ ମୋଟା ହେଇଯାଏ ଆଉ ଜମା ବି ବାହାରେନି। ଏମିତି ଫ୍ଲାଟ୍ ବେସ୍ର ଫ୍ରାଏ ପ୍ୟାନ୍କୁ ହିଁ ବ୍ୟବହାର କରିବେ। ତେଲ ଗରମ ହେବା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ। ଗୋଟିଏ ବେଲା ଦ୍ୱାରା ମାଲପା ବେଟରକୁ ନେଇ ଏମିତି ତେଲରେ ପକାଇବେ। ଦେଖନ୍ତୁ, ଗୋଟିଏ ସାଇଡ଼୍ ହେଇ ଆସିଲାଣି। ମୁଁ ଏବେ ଏହାକୁ ଓଲଟେଇ ନେଉଛି। ଗୋଟିଏ ସାଇଡ଼କୁ ଓଲଟେଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମରେ ରଖନ୍ତୁ, କିନ୍ତୁ ପୁଣି ଥରେ ମାଲପୁଆ ବେଟର ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଦୁଇ ପଟ ସାଇଡ଼କୁ ବ୍ରାଉନ୍ କଲର୍ ହେଲା ଯାଏଁ ଫ୍ରାଏ କରନ୍ତୁ। ଦେଖନ୍ତୁ, ମାଲପୁଆ ଏବେ ହେଇସାରିଲାଣି। ମୁଁ ଏବେ ଏହାକୁ ବାହାର କରି ସୁଗର ସିରାପରେ ଏଡ଼୍ କରିନେଇଛି। ମନେ ରଖିବେ ଯେ ଚିନି ଶିରାଟା ହାଲକା ଉଷୁମ ହେଇଥିବା ଦରକାର, ନହେଲେ ଆପଣ ପୁଣି ଥରେ ଚିନି ଶିରାକୁ ଲୋ ଫ୍ଲେମ୍ରେ ଉଷୁମ କରିପାରନ୍ତି। ପୁଣି ଥରେ ମୁଁ ସେମ୍ ପ୍ରୋସେସ୍ରେ ସବୁ ମାଲପୁଆକୁ ଛାଣି ନେଇଛି। ଦେଖନ୍ତୁ, ମାଲପୁଆକୁ ଚିନି ଶିରାରେ 1 ମିନିଟ୍ ରଖିବେ, ତାପରେ ବାହାର କରିନେବେ। ଆପଣଙ୍କ ପାଖରେ ଯଦି ଫ୍ରାଏ ପ୍ୟାନ୍ ବଡ଼ ଅଛି, ତାହେଲେ ଆପଣ ଏକାଥରେ ଦୁଇ ତିନୋଟି ମାଲପାକୁ ଛାଣି ବାହାର କରିପାରିବେ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ସବୁତକ ମାଲପାକୁ ଛାଣି ସୁଗର ସିରାପରେ ଏଡ଼୍ କରିନେଇଛି। ଦେଖନ୍ତୁ, ଲାଷ୍ଟରେ ହଜବେଣ୍ଡ ମୋତେ ହେଲ୍ପ କରିବା ପାଇଁ ଗୋଟିଏ ମାଲପାକୁ ସେ ଟ୍ରାଏ କରିଛନ୍ତି।
ସିଏ ପୁରା ମାର୍କେଟ ପରି ଗୋଟିଏ ବଡ଼ ସାଇଜ୍ର ମାଲପୁଆକୁ ପକାଇଛନ୍ତି। ଆପଣଙ୍କ ଘରେ ବି ସମସ୍ତେ ଫ୍ୟାମିଲି ମେମ୍ବର ମିଶିକି ବନାନ୍ତୁ, ଗୋଟିଏ ଅଲଗା ଏକ୍ସପିରିଏନ୍ସ ମିଳେ। ଘରେ ସମସ୍ତେ ମିଶିକି ରୋଷେଇ କରିଲେ ଗୋଟିଏ ଅଲଗା ପ୍ରକାର ଖୁସି ମିଳିଥାଏ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଯାଇଛି ଆମର ସୁଆଦିଆ କଦଳୀ ମାଲପୁଆ। ଆପଣମାନେ ଏହି ରେସିପିକୁ ନିଶ୍ଚୟ ନିଜ ନିଜ ଘରେ ଟ୍ରାଏ କରନ୍ତୁ ଆଉ କଦଳୀ ମାଲପୁଆ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାନ୍ତୁ। ସତରେ ମାଲପୁଆ ଦେଖିବାକୁ ଯେମିତି ସୁନ୍ଦର ହେଇଛି, ଖାଇବା ପାଇଁ ତ ବହୁତ ଟେଷ୍ଟି ଥିଲା। ଦେଖନ୍ତୁ, ଏଇ ବଡ଼ ସାଇଜ୍ର ମାଲପୁଆ ମୋ ହଜବେଣ୍ଡ ବନେଇଛନ୍ତି। ଆପଣମାନେ ଚାହିଁଲେ ଏମିତି ବଡ଼ ସାଇଜ୍ର ମାଲପୁଆ ବି ବନେଇ ପାରିବେ। ଆମ ଓଡ଼ିଆଙ୍କ ପର୍ବପର୍ବାଣୀରେ ଏହି କଦଳୀ ମାଲପୁଆକୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଭୋଗ ଦିଆଯାଏ। ଫ୍ରେଣ୍ଡସ୍, ଏମିତି ନ୍ୟୁ ନ୍ୟୁ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ ଓ ନିଜ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିଦିଅନ୍ତୁ।